ଶଙ୍ଖ ଛାଡ଼ିଲେ, ପଦ୍ମ ଧରିଲେ, ବିଜେପିରେ ସାମିଲ ହେଲେ ଲମ୍ବୋଦର ନିଆଲ। ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଆଉ ଏକ କଥା ସାମ୍ନାକୁ ଆସିଛି। ଏହି କଥା ବିଜେପି ପାଇଁ ବଳ ଦେବ ବୋଲି କୁହାଯାଉଥିବା ବେଳେ ବିଜେଡ଼ି ପାଇଁ ଏକ ପ୍ରକାର ଝଡ଼ ନେଇ ଆସୁଥିବା ନେଇ ଚର୍ଚ୍ଚା ହେଲାଣି। କାରଣ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଲମ୍ବୋଦର ନିଆଲ। କଳାହାଣ୍ଡି ଲୋକସଭା ଆସନରୁ ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ିଥିବା ଲମ୍ବୋଦର ବିଜେପିରେ ସାମିଲ ହୋଇଛନ୍ତି। ଲମ୍ବୋଦର ନିଆଲଙ୍କ ସମେତ 55 ଜଣ ସରପଞ୍ଚ ଓ ସମିତି ସଭ୍ୟ ବି ବିଜେପିରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସେ ନିଜ ଇସ୍ତଫା ପତ୍ର ବିଜେଡ଼ି ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି ବୋଲି କହିଛନ୍ତି। ଏହାଛଡ଼ା ସେ ଏକଥା କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ବିଜୁ ଜନତା ଦଳ ଓଡ଼ିଶାର ପ୍ରାଥମିକ ସଦସ୍ୟତା ଏବଂ ସମସ୍ତ ପଦବୀରୁ ସେ ଇସ୍ତଫା ଦେଉଛନ୍ତି। ଏବେ ଦେଖନ୍ତୁ, ବିଜେଡ଼ିରେ ଥିବା ସମୟରେ ଲମ୍ବୋଦର କେଉଁ କେଉଁଥିରେ ଛିଡ଼ା ହୋଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ବିଜୁ ଜନତା ଦଳ ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିସାରିଛନ୍ତି ଲମ୍ବୋଦର। ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଥରେ କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ଲମ୍ବୋଦର ନିଆଲ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତିର ଉଷ୍ମତା ବଢ଼ି ଚାଲିଥିବା ବେଳେ ସମସ୍ତ ଦଳ ନିଜ ନିଜ ରଣନୀତିକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ଆଉ ଏହି ଉପନିର୍ବାଚନ ହେଉଛି ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ନିଜ ଦଳରେ ଟାଣୁଆ କର୍ମୀ ଓ ନେତାଙ୍କୁ ସାମିଲ କରାଉଛି ବିଜେପି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କାହା ମୁଣ୍ଡରେ ଲାଗୁଛି ଉପନିର୍ବାଚନର ମୁକୁଟ। Bureau report, Odisha first.